ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରେଜି ବ୍ଲଗ୍ର ଆଉ ଏକ ନୂଆ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥିବେ, ହସ ଖୁସିରେ ଥିବେ ଆଉ ଅନ୍ୟମାନଙ୍କୁ ବି ହସାଉଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଯେମିତିକି ନେକ୍ସଟ ବ୍ଲଗ୍ରେ ଦେଖିଥିଲେ, ବାହୁବଳି ଆମର ଘରୁ ଆସିଥିଲା ଆଉ କେତେ କ'ଣ ସବୁ ନେଇକି ଆସିଥିଲେ, ମୁଁ ତ ଆପଣମାନଙ୍କୁ ସବୁ ଦେଖେଇଥିଲି। ଆଉ ଫ୍ରେଣ୍ଡସ୍, 2-3 ଦିନ ହେଲା ଭିଡ଼ିଓ ଆସିପାରୁନି, କାହିଁକି ନା ଡ୍ୟୁଟି ଚାଲିଛି। ତ ସେ ସହିତ ଦୁଇଟା ଯାକ ଡ୍ୟୁଟି ୱିଥ୍ ବ୍ଲଗ୍, ଦୁଇଟା ଯାକ ଏକାବେଳେ ଟାଇମ୍ ହେଇପାରୁନି, କାହିଁକି ନା ଡ୍ୟୁଟିକୁ ଟାଇମ୍ ଦେଲେ ବ୍ଲଗ୍କୁ ଟାଇମ୍ ଦେଇ ହେଉନି। ଆଉ ଆମେ ଯେହେତୁ ବାହାରେ ରହୁଛୁ, ଡ୍ୟୁଟି କରିବାଟା ନିହାତି ଜରୁରୀ, ନକଲେ ଖାଇବା କ'ଣ? ତ ସେଥିପାଇଁ ଟାଇମ୍ ହେଉନି। ତ ଯେତେବେଳେ ଯେମିତି ଟାଇମ୍ ଯଦି ଟିକେ ହେଉଛି, କେତେବେଳେ ସମୟ ହେଉଛି, ତ ସେଥିରେ ମୁଁ ଗୋଟେ ବ୍ଲଗ୍ କରିକି ପକାଇ ଦେଉଛି। ତ ଆପଣମାନେ ଯଦି ଆମକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲରେ ଟିକେ ସପୋର୍ଟ କରିବେ, ଏମିତି ଭଲ ପାଇବା ଦେବେ, ତ ମୁଁ ଆଗକୁ ବ୍ଲଗ୍ କରିବା ପାଇଁ ଇଚ୍ଛୁକ ହେବି। ତାପରେ ବି ବାହାରେ ଯେହେତୁ ରହିଛୁ, ଡ୍ୟୁଟିଟା ମେନ୍, ଡ୍ୟୁଟି ନ କଲେ ଚଳିବା ପାଇଁ ପ୍ରୋବ୍ଲେମ୍ ହେବ। ଆଉ ଆମର ତ ଯେହେତୁ ଆମେ ନୂଆ ବ୍ଲଗ୍ ଚ୍ୟାନେଲ୍ ଆମର ଏଇଟା, ଏଥିରେ ମନିଟାଇଜ୍ ହେଇନି କି କିଛି ସେ ବି ସେମିତି ହେଇନି। ତ ଏଥିରୁ ନା ଆମର ୟୁଟ୍ୟୁବ୍ ଅର୍ନିଂ କିଛି ହେଉଛି, କିଛି ନାହିଁ। ତ ଡ୍ୟୁଟି କରିବାଟା ନିହାତି ଜରୁରୀ, ତ ସେଥିପାଇଁ ବ୍ଲଗ୍ ଆସିପାରୁନି। ଧୀରେ ଧୀରେ ଆଗକୁ ଚାଲିଛି, ଦେଖାଯାଉ ଭଗବାନ କୋଉଠି ନେଇକି ପହଞ୍ଚାଉଛନ୍ତି। ଆଉ ମ୍ୟାଡ଼ାମ୍ ଆମର ଏଠି ଆଳୁ କାଟିବାରେ ବ୍ୟସ୍ତ, କାହିଁକିନା ସକାଳୁ ଖିଆପିଆ କିଛି ହେଇନି, ବର୍ଷା ଚାଲିଛି, ତ ଖିଆପିଆ ହେଇପାରୁନି। ତ ମ୍ୟାଡ଼ାମ୍ ଆଳୁ କାଟୁଛନ୍ତି, ଆଉ ତା ସହିତ ମୁଁ ଦେଖାଉଛି ଆପଣଙ୍କୁ, ମ୍ୟାଡ଼ାମ୍ ଏପଟେ ଆଳୁ କାଟୁଛନ୍ତି। ରୂପା ପିଣ୍ଟୁଙ୍କ ବ୍ଲଗ୍ ମ୍ୟାଡ଼ାମଙ୍କର ଆଉ କିଛି ନାହିଁ, ଏନି ଟାଇମ୍ ରୂପା ପିଣ୍ଟୁଙ୍କ ବ୍ଲଗ୍। ମାମୁନି ଦିନ ରାତି ବସିକି ରୂପା ପିଣ୍ଟୁଙ୍କ ବ୍ଲଗ୍ ଦେଖୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। ଆଉ କ'ଣ ହବ ଆଜି ଖାଇବାକୁ? ହୁଁ, ଖାଲି ଆଳୁ ଭଜା, ଭାତ ଡାଲି ଆଳୁ ଭଜା, ବାସ୍ ସେତିକି। ହଁ, ଆମର ଆଜି ଭାତ ଡାଲି ଆଳୁ ଭଜା ହେବ, କାହିଁକିନା ଆଜି ସୋମବାର ଯେହେତୁ କିଛି ତ ଆମିଷ ଖିଆ ହେବନି। ଭାତ ଡାଲି ଆଳୁ ଭଜାରେ କାମ ଚଳେଇଦେବା। ଗରିବ ଲୋକ ନା, କ'ଣ କରିବା ଆଉ? ଜଲ୍ଦି ଜଲ୍ଦି କର, ଭୋକ ବି ଲାଗିଲାଣି। ଏତେ ବ୍ଲଗ ଦେଖେନି, ଦିନ ରାତି ବ୍ଲଗ ଦେଖୁଛି, 2 GB ଦେଖି ଦେଖି ସାରି ଦେଉଛି। ତାପରେ ମୋତେ ତାପରେ ମାଗୁଛି MB ଦିଅ, ନହେଲେ ରିଚାର୍ଜ କରିଦିଅ। ଫ୍ରେଣ୍ଡସ୍, ମ୍ୟାଡ଼ାମ୍ ଏଠି ଆମର ଡାଲି ବସେଇ ଦେଇକି ଯାଇଛନ୍ତି, ସେଠି ତାଙ୍କର ବ୍ଲଗ୍ ଦେଖୁଛନ୍ତି, ଆଳୁ କାଟୁଛନ୍ତି। ଡାଲି ଫୁଟିବା ପାଇଁ ଟାଇମ୍ ନାହିଁ ତାଙ୍କ ପାଖରେ। ତ ସେ ଯେହେତୁ ଆଳୁ କାଟୁଛନ୍ତି, ଆମେ ଡାଲିଟା ଫୁଟେଇ ଦେବା, ବସିଛି କ'ଣ କରିବା ଆଉ? ତ ୱେଟ୍। ଆମର ପଡ଼ିଗଲା ଏ ଫୁଟଣ। ଓହୋ, ମୁହଁରେ ପଡ଼ିବ। ତାପରେ ଇଏ ଟିକେ ଶୁଖିଲା ଲଙ୍କା ମୁହଁରେ ପୁରେଇ ଦେ।
କହୁଛ ପୁରେଇ ଦେ।
ତାପରେ ଇଏ ପଡ଼ିଗଲା ଆମର ପିଆଜ। ଓହୋ ପ୍ରଭୁ! ମୁଁ ଆଜି ଛୁଙ୍କ ମାରୁନି, ଡାଲିଟା ପୁରା ଖାଲି ହାଫ୍ ପଡ଼ିବୁ।
ହେଲାଣି ତ ବାସ୍ନା ଆଉ।
ହୁଁ। ଠିକ ଅଛି। 2 ହାତ ଲମ୍ବା।
ୟେସ୍।
ମଣିଷ ଟିକେ କିଛି ଛାଡ଼ିଦିଏ। ଏବେ ପଡ଼ିବ ଆମର ଡାଲମା। ଆଳୁ ଭଜା ସରିନି କି?
ସରିଲାଣି।
କେତେବେଳେ ସରିବ କହିଦେ, କହିଦେ।
ଏଇନୁ।
କହିଦେଲେ ସମସ୍ତଙ୍କୁ କହିଦେ, ସବସ୍କ୍ରାଇବ କରିବା ପାଇଁ କହିଦେ।
ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।
ପ୍ରଚାର କଲେ କି ନାହିଁ?
ଯେ କରିନି କରିଦେଇଥିବ ଆଉ।
ମୋ ଫ୍ରେଣ୍ଡସ୍, ଆମର ଏବେ ଆଳୁ ଭଜା ହେଇ ଆସିଲାଣି।
ଆଉ ଗରମା ଗରମ ଆମେ ଖାଇନେବା, କାହିଁକିନା ଯାହା ବି ଖାଇବା ଜିନିଷ ଯାହା ବି ହେଇଥାଉ, ଗରମ ଗରମ ଖାଇବା ଟେଷ୍ଟ ଲାଗେ, ଅଲଗା ଟେଷ୍ଟ ନୁହଁ। ପୁଷ୍ପରାଜ ଝୁକେଗା ନାହିଁ, ଓ ମାଇ ଗଡ୍।
ଯା ଦହି ଆଣିଦବ। ହଁ, ଦଶ।
ଦହି କୋଉଠୁ? ଓକେ, ତ ଆମେ ଯିବା ଏବେ ଦହି ନେଇକି ଆସିବା। ତ ଫ୍ରେଣ୍ଡସ୍, ଆମର ଖାଇବା ହେଇସାରିଛି ରେଡ଼ି। ଭାତ, ଡାଲି, ଆଳୁ ଭଜା ଆଉ ପିଆଜ ଦହି। ମୁଁ ତ ଦହି ଖାଇନି, ମ୍ୟାଡ଼ାମଙ୍କର ଦହି ଖାଇବି। ଦହି ଖାଇଲେ କ'ଣ ହୁଏ? ବଡ଼ି ହୁଏ, ବଡ଼ି ନା ଆଉ କ'ଣ? ଖା ଖା। ତ ଫ୍ରେଣ୍ଡସ୍, ଆଉ ଡେରି ନ କରି ଗରମ ଗରମ ଖାଇବାର ମଜା ଉଠେଇବା। ଆଜି ଆଳୁ ଭଜାଟା ଭଲ ହେଇଛି। ସରିଲା?
ୟେସ୍।
ତମର ତ ସବୁବେଳେ ଲେଟ୍ ଆଉ ୟେସ୍। ଆଚ୍ଛା, ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରିବି, କହିବୁ? ହୁଁ, କହିପାରିବୁ ତ?
କହୁନ ଦେଖିବା।
ଯାହା ପଚାରିଲେ କହିପାରିବୁ? ମୂର୍ଖ। ହୁଁ।
ନିଜେ ମନେ ତ।
ହଉ, ତାହେଲେ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରୁଛି, କହିଲୁ, ସୂର୍ଯ୍ୟର ତିନିଟି ନାମ କହିଲୁ।
ରବି।
ରବି, ତାପରେ?
ତାପରେ
ସେ ଉପରେ ଲେଖା ହେଇଛି ନା କ'ଣ? ଛାତ ଉପରେ ଲେଖା ହେଇଛି?
ରବି ମୋର ମନେ ପଡୁଛି, ଆଉ ମନେ ପଡୁନି। ଜାଣିଛି।
ଜାଣିଲେ କ'ଣ ହବ? କହିବାକୁ ପଡ଼ିବ ନା ଆଉ। ଜାଣିଥିଲେ କ'ଣ ହବ? ଜ୍ଞାନ ବାଣ୍ଟିଲେ ହବ ନା ଆଉ ଲୋକମାନେ ଶିଖିବେ କ'ଣ? କହ। ସାଙ୍ଗମାନେ, ଯେଉଁମାନେ ବି ଏ କ୍ୱେଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଜାଣିକନା ଭିଡ଼ିଓ କରିବ।
ହୁଁ?
ସିଧା କରନ୍ତୁ।
ମ୍ୟାଡ଼ାମ୍ ତ କହିପାରିଲେନି।
ଆଉ ଦିଟା ନା କଣ?
ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ତ ଦେଖିଲେ, ଖିଆ ପିଆ ସବୁ ଏବେ ସରିଗଲାଣି। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆପଣ ଆମମାନଙ୍କୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେଉଁଥିରେ କି ଆମେ ଡେଲି ଡେଲି ବ୍ଲଗ୍ ନେଇ ଆସିପାରିବୁ ଆପଣମାନଙ୍କ ପାଇଁ। ତ ସେଇ ସବୁ ପ୍ରୋବ୍ଲେମ୍ ଯୋଗୁଁ ଆମେ ବ୍ଲଗ୍ ଡେଲି ଡେଲି ପକାଇ ପାରୁନୁ। ଏମିତି ସବୁ ପ୍ରୋବ୍ଲେମ୍ ହେଉଛି, ଡ୍ୟୁଟି ପ୍ରୋବ୍ଲେମ୍, ବସ୍ ପ୍ରୋବ୍ଲେମ୍, ସବୁଆଡ଼େ ସବୁଆଡ଼େ ହେଲା ବେଳକୁ ତ ଟାଇମ୍ ହେଇପାରୁନି। ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଡେଲି ଡେଲି ବ୍ଲଗ୍ ପକାଇବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।